ଶ୍ରାବଣ ମାସରେ ପାଟି ଆଁ କରିଛି ଚାଷ ଜମି। ଧାନ ଗଛ ଫାଟି ପଚି ହଳଦିଆ ଦେଖାଗଲାଣି। ପରିସ୍ଥିତି ଏପରି ହୋଇଛି ଯେ ଗଜା ମରୁଡ଼ି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜୁଲାଇ ମାସରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦେଖନ୍ତୁ ଏ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଶ୍ରାବଣରେ ବର୍ଷା ହଜିଯିବା ପରେ ସ୍ଥିତି କେମିତି ଉତ୍କଟ ହେବାରେ ଲାଗିଛି, ତାହା ବୟାନ କରୁଛି ଗଞ୍ଜାମ ଜିଲ୍ଲାର ଏହି ଚିତ୍ର। ଧାନ ବିଲ ଫାଟି ଆଁ କରିଛି। ଗରାରେ ପାଣି ଆଣି ବିଲରେ ସିଞ୍ଚି ଚାଷ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଚାଷୀ। କେବଳ ଗଞ୍ଜାମରେ ଯେ ମରୁଡ଼ି ଭଳି ସ୍ଥିତି ଉପୁଜିଛି ତା ନୁହେଁ, ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଅଭାବରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। କିଏ ବାଲ୍ଟିରେ ପାଣି ବୋହି ନିଜ ଚାଷ ଜମିକୁ ରକ୍ଷା କରିବାକୁ ଉଦ୍ୟମ କରୁଛି ତ କିଏ କୂଅ ଓ ପୋଖରୀରୁ ମଟର ଲଗାଇ ପାଣି ମଡ଼ାଉଛି। ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା, ଗଞ୍ଜାମରୁ ସୁନ୍ଦରଗଡ଼ ସବୁଠି ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅସ୍ତରଙ୍ଗ ନିମାପଡ଼ାର ସ୍ଥିତି ଯେପରି ସଙ୍ଗୀନ, ସେପରି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅଞ୍ଚଳରେ।
ମଣିଷ ମରିଯିବ ଆହୁରି ଭଲ। ପିଲାମାନେ ଯେଉଁ ନରକର ଗହଳିରେ ପଡ଼ିକିରି ଆଣ୍ଠେଇ ପେଟେଇ, ପାଣି ନାହିଁ, କିଛି ନାହିଁ, ବାଲ୍ଟିରେ ପାଣି ବୁହା ହେଇକିରି କ'ଣ ଧାନ ରୁଆ ହୋଇ? ଆପଣ ଯଦି ବୁଝିବେ ବୁଝିବେ, ଯଦି ନ ବୁଝିବେ ନାହିଁ, ବିଷ ଖାଇ ଶୋଇ ପଡ଼ିବ। କାହିଁକି ଜୀବନ ରହିବ?
ବର୍ଷାର ଲୁଚକାଳି ଖେଳରେ ନୟାନ୍ତ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ର ଚାଷୀ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଜଗନ୍ନାଥ ପୋଷ, ସୁଦର୍ଶନପୁର ଓ ପଞ୍ଚମହାଲା ଅଞ୍ଚଳର। ଚାଷୀ ମଟର ଲଗାଇ ନିଜ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଛି। ଯେଉଁ ଚାଷୀର ସମ୍ବଳ ନାହିଁ, ତାର ଧାନ କ୍ଷେତ ଫାଟି ଆଁ କରିଛି। ଆଉ କିଛି ଜମିରେ ତଳି ପଡ଼ିଯାଇଛି, ହେଲେ ପାଣି ଅଭାବରୁ ତଳି ପାଚିବା ଆରମ୍ଭ କଲାଣି ଓ ପ୍ରବଳ ଖରା ଯୋଗୁଁ ଧାନ ଗଛ ପୋଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷା ଏ ବର୍ଷ ଟୋଟାଲ ସ୍ୱଳ୍ପ। ଏପର୍ଯ୍ୟନ୍ତ 15 ଦିନ ମାସେ ହେଲା ବର୍ଷା ହେଉନାହିଁ, ଯାହାଫଳରେ ତଳି ମରିଗଲାଣି। ଧାନ ବିଲରେ ଏପର୍ଯ୍ୟନ୍ତ ଧାନ ରୁଆ ହେବା କଥା, ଏପର୍ଯ୍ୟନ୍ତ ତଳି ହେଇପାରୁନି କି ଧାନ ଜମିରେ ଚାଷ ମାନେ ପାଣି ହେଇପାରୁନି। ସେଥିପାଇଁ ଚାଷ ବାଧାପ୍ରାପ୍ତ ହେଉଛି।
କେମିତି କ'ଣ ଭାବୁଛନ୍ତି, ଚଳିତ ବର୍ଷ ଅମଳ କେମିତି ହେବ, ଆଶଙ୍କା କ'ଣ?
ଅମଳ ଆଜ୍ଞା କେମିତି, ଶ୍ରାବଣ ମାସରେ ଯେହେତୁ ଧାନ ରୁଆ ହେଇପାରିଲାନି, ନିଶ୍ଚିତ ମରୁଡ଼ିର ଆଶଙ୍କା ଦେଖାଯାଉଛି।
ବହୁତ କଷ୍ଟରେ ଚାଷ କରିଥିଲୁ ଲକଡାଉନରେ। ପହଲା ପହଲା ତ ବର୍ଷା ଭଲ୍ ହେଲା। ତାପରେ ବର୍ଷା ହେଲା ପରେ ଫଲା ପକେଇଦେଲୁ, ଧାନ ଫେର୍ ବୁନିଦେଲୁ। ତାପରେ ଧାନ ବିହିଡ଼ବାର୍ ଟାଇମ୍ରେ ପାଣି ନାହିଁ, ଶୁଖା ରହିଯାଉଛି। ଫଲା ଫେର୍ ଜଗେଇବା ପାଇଁ ପାଣି ନାହିଁ, ପୁରା ଶୁଖା ରହିଯାଉଛି।
ଚଳିତ ବର୍ଷ 12ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଜୁଲାଇ ମାସରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ସୋନପୁରରେ ବର୍ଷା ପରିମାଣ କମିଯାଇଛି। ଆଉ 5ଟି ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇଛି। ପୁରୀ ଜିଲ୍ଲାରେ 51% କମ୍ ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାରେ 47%, କେନ୍ଦ୍ରାପଡ଼ାରେ 44%, ଯାଜପୁରରେ 44% ଏବଂ କଟକରେ 40% କମ୍ ବର୍ଷା ହୋଇଛି।
4 तारीख का आसपास एक लघुचाप व लो प्रेशर एरिया हो सकता है। उसका Bay of Bengal, North Bay of Bengal में एक लघुचाप तैयार हो सकता है, फॉर्मेशन हो सकता है। तो इसका प्रभाव में हमारा उड़ीसा में 3 तारीख से रेनफॉल एक्टिविटी थोड़ा इंक्रीज होने का चांसेस है। 2 तारीख में भी रेनफॉल एक्टिविटी रहेगा और 3 तारीख से इंक्रीज होने का चांसेस है।
ଅଗଷ୍ଟ 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଅଗଷ୍ଟ 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ନିରାଶା ଭିତରେ ଆଶା ଦେଖାଇଛି ପାଣିପାଗ କେନ୍ଦ୍ରର ଆକଳନ। ଅଗଷ୍ଟ 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଅଗଷ୍ଟ 2 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବିସ୍ତୃତ ଭାବେ ବୃଦ୍ଧି ପାଇବ। ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼ରୁ ଦେବାଶିଷ କବି, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।